ଚକୁଳି ଆଉ ମଟନ୍ ଆପଣମାନେ ଦେଖିପାରୁଥିବେ। 6 ପିସ୍କୁ, 4 ପିସ୍କୁ 60 ଟଙ୍କା, କାଇଣ୍ଡ ଅଫ୍ ଚଳିବ। ଏଇଟା 3 ପିସ୍କୁ 60 ଟଙ୍କା। ଏଇଟା ହେଉଛି ଆମର ବରାକୁ ମାଛ ଆମ୍ବିଳ, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି ଆମର 250କୁ 50 ଟଙ୍କା। ଯିଏ ବି ଆସିବେ ଜଲ୍ଦି ଆସିବେ, ଆଜି ଗୋଟେ ଦିନ ଲାଷ୍ଟ ଆଉ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ 2 ଦିନ ହେଲାଣି ବାଲିଯାତ୍ରା ବ୍ଲଗ ଆସିନଥିଲା, ଟିକେ ଅଲଗା କାମରେ ରହିଯାଇଥିଲି। ତ ତା ବିଷୟରେ ଆମେ ଆଗକୁ କଥା ହେବା। ମେନ୍ କଥା ହେଉଛି, ମୁଁ ଯାଇଥିଲି 5 ଦିନ, ଆଜି ମୁଁ ଯାଉଛି, ମାନେ ଆଜି ହେଉଛି ଆମର ବୁଧବାର 16 ତାରିଖ, 17 ତାରିଖ ଯାଏଁ ବାଲିଯାତ୍ରା ଆମର ଏକ୍ସଟେଣ୍ଡ ହେଇଛି। ଆଜି 16 ଟି? ହଁ, ଆଜି 16, 17 ତାରିଖ ଯାଏଁ ଆମର ବାଲିଯାତ୍ରାଟା ଏକ୍ସଟେଣ୍ଡ ହେଇଛି। ତ ସେଇ ଖୁସିରେ ଗୁରୁବାର ଦିନ ବି ଯିବା। ଆଜି ହେଉଛି ବୁଧବାର, ତ ଆଜି ମୁଁ ଯାଇକି ବୁଲାବୁଲି କରିକି ଆପଣଙ୍କୁ ଗୋଟେ ଟିପିକାଲ ଫୁଡ଼୍ ଟୁର୍ ମୁଁ ଦେଖେଇବି। ମଟନ୍ ଫଟନ୍ ଆଜି ପୁରା ମାଡ଼ ହେବ ଅଲଗା ପ୍ରକାର। ତାପରେ କଥା ହେଉଛି, ଆଜି ହେଉଛି ଆମ ହଗୁରାର ଜନ୍ମଦିନ। ଆଜି ନୁହଁ, ଆକ୍ଚୁଆଲି ତା ଜନ୍ମଦିନ ଥିଲା ସୋମବାର ଦିନ, ତ ମୁଁ ଯେହେତୁ ନଥିଲି ତ ଏଥିପାଇଁ ସେଲିବ୍ରେଟ୍ କରିପାରିନଥିଲି। ତ ଆଜି ଯିବା, ତାକୁ ଗୋଟେ ସରପ୍ରାଇଜ୍ ଗୋଟେ ଛୋଟ ମୋଟ ଦେବା, ତା ପାଇଁ ଗୋଟେ କେକ୍ ଫେକ୍ କାଟି ଟିକେ ଘୋଘା କରିଦେବା। ତାପରେ 4ଟା ବେଳକୁ ତ ଯିବା ବାଲିଯାତ୍ରା। ଆଉ ତ like, share and subscribe, please subscribe କରିଦିଅନ୍ତୁ। ବହୁତ ଲୋକ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତେ ଭଲ ଭଲ କମେଣ୍ଟ ବି କରୁଛନ୍ତି, ଯାହାଙ୍କ ପାଇଁ ପାର୍ଟ 1ରୁ ପାର୍ଟ 5 ଯାଇ ବାଲିଯାତ୍ରାର ଆଇଲାଣି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭାଇର ଗୋଟେ ଛୋଟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, 30K କରିଦିଅନ୍ତୁ। ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ଅବିକା ଯାଉଛି ହଗୁରା ପାଇଁ ଗୋଟେ କେକ୍ ଆଣିବା ପାଇଁ। ସେ ଚଣ୍ଡୀ ଛକରେ ବହୁତ ଗୁଡ଼ା ଦୋକାନ ଅଛି, ଗୋଟେ ଗୋଟେ ଦେଖିକି ନେଇଯିବା। ଆଉ ପୁରା ଭାଇ ଆମର କେକ୍ ଆସିଗଲା, ଯିବା ଏବେ କଟାକଟି କରିଦେବା। ଆଉ ରଶ୍ମି କୁକୁର ଆଉ ବିକାଶ ଭଦ୍ରଲୋକ, ଆଉ ମୁଁ ତ ଅବଭିୟସଲି ଭଦ୍ରଲୋକ। ଆମର ହଗୁରା ଆଉଛି, ହଗୁରା ଜାଣିନି କି କିଏ ନିଜ କଥାରେ ମୋତେ କୁହନି। ତ ଅବିକା ଆସୁଛି ଆମର ହଗୁରା। ହଗୁରା ଜାଣିନି କି ତା ବାର୍ଥଡେ ସେଲିବ୍ରେସନ୍ ହେବ, ଗୋଟେ ଛୋଟ ମୋଟ କରିଦେବୁ। ତାର 2 ଦିନ ହେଲାଣି ପଳେଇଲାଣି। ଆଉ ତା ଯେଉଁ ବାର୍ଥଡେ ଯେଉଁଦିନ ତାର ଥିଲା, ମୁଁ ଆଉଟ୍ ଅଫ୍ ଟାଉନ୍ ଥିଲି, ତ ସେଥିପାଇଁ କିଛି କରିହେଲାନି। ଟୋକା ଆସୁଛି, ଜିକି ଆଉଛି। ମୋବାଇଲ ଭଳିଆ କ'ଣ ଦେଖାଯାଉଛି ବୋଧେ? ହଁ, ସେ କ'ଣ ହେଇଛି କହିଲ? ସେ ନିଶ କାହିଁ ଉପରକୁ ଟେକିଛୁ? ଏରେ ସେ ସାର୍ଟ ବାଲା ଟୋଟାଲ ଖୋଲି ଦଉନୁ, ଟୋଟାଲ ଖୋଲିଦେ। ହଁ, ଏଟା ବାଳୁଆ ବାଳୁଆ ଛାତି ଦେଖେଇ, ମାନେ ସେଟା ବାଳୁଆ ଛାତି ଦେଖେଇ ଏଠି ଆଇଛି ଜନ୍ମଦିନ ସେଲିବ୍ରେଟ୍ କରିବ ବୋଲି। ବନ୍ଦ କରିବା ତାକୁ। ପଡ଼ିଆ ପଡ଼ିଆ, ସରି, ପଡ଼ୁଆ ପୋରୁଆ। କ'ଣ ତୁ କାହିଁ ଗେନ୍ଦାକୁ ପୋରୁଆ ହେଇଛୁ ଏଇଠି? ତମେ ରଶ୍ମି ପୋରୁଆ ହେଇଛ? ହଁ, ଗେନ୍ଦାକୁ ପୋରୁଆ ହେଇଛ? ବିକାଶ ପୋରୁଆ ହେଇଛ? ଭଲ। ଆମର ବିକାଶ ଭଳିଆ ଦୁନିଆରେ କୋଉ ଲୋକ ନାହିଁ। ଜନି, ତୁ ପୋରୁଆ ହେଇଛୁ? ଜିକି ପୋରୁଆ ହେଇଛୁ?
ମୋର ହେଇଥାନ୍ତି ଯେ, କିନ୍ତୁ ବର୍ଷିକିଆ ଯାଇନି, ସେଥିପାଇଁ।
ଭଲ ହେଇଛି। ଆଉ ଭାଇ, ତମେ ହେଇଛ? ତମେ ହେଇନ ତ? ବାସ୍, ତମେ ଆମର ଭଦ୍ର ଲୋକ। ତ ଏଇ ହଉଛି କଥା।
କାରଣ ତମେ ସାନ ସାନ ପୁଅ ଘର, ତମକୁ ଭାରି ବାଧୁଛି, ଆମେ ଜାଣିପାରୁଛୁ।
ସାନ ପୁଅ ଘର ତମେ ଯାହା ହଉଛି ହଉ। ସେ ଯୋଉ ପିଲା କହିଲା ବେଳେ ଏଇଠି ଏଇଠି ଲାଗୁଛି, ଏଇଠି ହାର୍ଟଟା କୋଉଠି ଅଛି? ଏଇଠି ଏଇଠି ବାଜୁଛି। ଆଉ କ'ଣ କରିହବ? ଏନ୍ କାର୍ଯ୍ୟକ୍ରମ। ଆଉ ବିକାଶ ବାବୁ ଜନ୍ମଦିନ କ'ଣ ହଗୁରା, ଏ ସରି, ହଗୁରା କହୁଛି, ବିକାଶ ବାବୁ ନିଜେ କେକ୍ ଆଣିବ। ହଗୁରା କେକ୍ ନେଇକି ନହେଲେ ଜିକି ଆଣ, କେକ୍ ଆଣ, କେକ୍ ଆଣ, ପୋତାପୋତି କର। ଗୋଟେ କ'ଣ ଏମିତି ହଉଛି ଏବେ? ଗୋଟେ ବିକାଶ ବାବୁ ବର୍ଥଡେ ଗୋଟେ ସେଲିବ୍ରେଟ୍ ହବ, କ'ଣ ତାଙ୍କୁ ହିଁ କହିବି ସେ କେକ୍ ଆଣିବ? ରଶ୍ମି, ତମେ ଯାଉନ ଏଠି ଆସିଲେଣି ତୁ ତ। ହଗୁର, ଖୋଲ ଖୋଲ ଖୋଲ।
ପୁଣି ତା ପାଖେ ନଥିବ।
ସେଇଟା ଦେଇଦେ ରଶ୍ମିକୁ। ଏଇଟା କିଏ ଫଟେଇବ?
ମୁଁ।
ଠିକ୍ ଅଛି।
ଚିରି ଦେଇଛି।
କିନ୍ତୁ ଅଭଦ୍ରାମି କରିବନି ଉମାଇ ଭଳିଆ।
ସ୍ପ୍ରେଟା ଦିଅ। ନା, ସ୍ପ୍ରେ ମୋତେ ଦଉନୁ, ମୁଁ ମାରିବି। ବିକାଶ ବାବୁ ଆସ, ମୋ ସେପଟକୁ ଆସ। ଆବେ ଖୋଲୁନୁ।
ନାଇଁ ନାଇଁ ନାଇଁ।
ଆଉ କେମିତି ଖୋଲିବ?
ଏମିତି କରିକି ଉମାଇ ଭାଙ୍ଗିଦେଲେ।
କ'ଣଟା ଭାଙ୍ଗିଦେଲା? ଛୁରୀ?
ହଁ, ଛୁରୀ।
ଆଚ୍ଛା, ର ର ର, ତାକୁ ଦେ, ତାକୁ ଦେ।
ତାକୁ।
ହଁ, ଖୋଲ ଖୋଲ। ନାଇଁ, ତାକୁ ଦେ। ଆବେ ତାକୁ ଦେ, ସେ ଖୋଲୁ।
ତାକୁ।
ଆବେ ହଗୁରାକୁ ଦେ, ସେ ଖୋଲୁ। ତୁ କାହିଁ ଖୋଲୁଛୁ? ନାଇଁ ହଗୁରା, ଖୋଲ।
ଖୋଲ।
ଆଉ କ'ଣ କହୁଛୁ କହ ହଗୁରା। ହଗୁରା ଲେଖା ହେଇଛି ତ ହେଲା। ବିକାଶ ବାବୁ, ତମ ସେଲିବ୍ରେସନଟା କାଲି କରିବା। ଆଜି ହଗୁରା।
ଗୋଟେ ଜିନିଷ ଜାଣିଛ, କେକ୍ଟା ବି ହଳଦିଆ ହେଇଛି।
ସେଇଥିପାଇଁ ତ ମୁଁ ଦେଖିକି ଆଣିଛି।
କଥା ନୁହଁ, ନାଁଟା ଯୋଉଥିରେ ଲେଖା ହେଇଛି ପୁରା
ଅଲଗା ପ୍ରକାର, ମାନେ ପୁରା କ'ଣ କହିଲ, ସକାଳୁ ପୁରା ପେଟ ଖରାପ ହେଲା ପରେ ତା ଉପରୁ ଯୋଉ ଟିକେ ମାନେ କାଳିଆ କାଳିଆ ଯୋଉ ଅତି ଗ୍ୟାଷ୍ଟ୍ରିକ୍ ଝାଡ଼ାଟା ଯୋଉଟା, ସେଇଟା ହେଉଛି ଆମର।
ଗୋଟେ କଥା କୁହ, ତମେ ମାନେ ମତେ ବି ବୋକା ବନେଇଲ।
ଛତୁଆ ଖାଇକି ନା।
ଠିକ୍ ଠିକ୍, ଛତୁଆ ଖାଇ ଚେରି ହେଲେ।
ସନ୍ଧ୍ୟା
ଏଇଭଳିଆ ଆମର ହଗୁରାର କେକ୍ଟା ହେଇଛି। ଯେହେତୁ ଆମେ ଅଳ୍ପ ଲୋକ, ସେଥିପାଇଁ ଗୋଟେ ଛୋଟିଆ କେକ୍ ଆଣିଛୁ, ବଡ଼ ବଡ଼ କାଟି ଦେଇକି ପଳେଇବ। ଆଉ ହଗୁରା କ'ଣ କହୁଛୁ କହ।
ମୁଁ ତ ଚମକି ଗଲି ଆଉ ମତେ ଲାଗିଲା କି ତାଙ୍କ ବାର୍ଥଡେ।
ନା ନାଇଁ, ସତରେ ଲାଗିଲା ନା ଅବିକା ଦୁଃଖରେ କହୁଛୁ କି କ'ଣ ଗୋଟେ ହେଇଗଲା ବୋଲି? ହଗୁରା କାନ୍ଦିଲାଣି ବି। ଏ ତା ଲୁହ ପୋଛ, ଲୁହ ପୋଛ, ଲୁହ ପୋଛ, ଲୁହ। ଏ ଗାମୁଛା ଦେ, ଗାମୁଛା ଦେ, ଗାମୁଛା ଦେ, ଗାମୁଛା ଦେ। ହଁ, ହଉ ହଗୁରା, ହାପି ବାର୍ଥଡେ। ଆଉ ଆମେ ଯେହେତୁ ଆମେ ବହୁତ ଦୁଃଖିତ, ଯେହେତୁ ଆମେ ତୋର ସେଲିବ୍ରେଟ୍ କରିପାରିନଥିଲୁ, ଆମେ ଟିକେ ଆଉଟ୍ ଅଫ୍ ଟାଉନ୍ ଥିଲୁ, ବୁଝିପାରିଲୁ? ଆମେ ତୋତେ ଡାକିଥିଲୁ, ତୁ ଶଳା ଟିକେ ଗଲୁ ନାହିଁ। ତ ଏଇ ହେଉଛି କଥା। ତୁ ଯାଇଥିଲେ ବି ଗୋଗାଟେ ହେଇଥାନ୍ତା, ଆଉ ନ ଗଲୁ ବି କିଛି ଦୁଃଖ ନାହିଁ। ଏଇଠି ଆମେ ସେଲିବ୍ରେଟ୍ କରିବା।
ଥିଲା ବସିକି ସବୁ କାର୍ଯ୍ୟ।
ହଉ ହଉ, ଠିକ୍ ଅଛି। ହଉ, ତ ଆମର ହଉ, ଏ ବାହାର କର, ବାହାର କର। ହଉ, ଅବେ ଅବେ ଛାଡ଼ିଦିଅ। ଅବେ ତମେ ଟିକେ ବାହାର କରି ତାକୁ ଦେଇଦିଅ, ତମେ ଟିକେ ବାହାର କରି ଦେଇଦିଅ, ସେ କଟାକଟି କରିବ। ଆମର 18+ ହଗୁରା କେମିତି ହେଉଛି ଦେଖ, କେମିତି ହେଉଛି ଦେଖ।
ସାବାଳକ ହେଇଗଲା।
ସେ 18+ ହଉ, ମାନେ ସାବାଳକ ହେଇଗଲା ବୋଲି ସବୁ ସାଇଟ୍କୁ ଅବିକା ତାକୁ welcome. ମାନେ ଯେତିକ ସବୁ ସାଇଟ୍ ଅଛି, ଅବିକା ହଗୁରା ଆମର ପଶିଯିବ, ତାକୁ ମା ଖାଲି ଖାଲି ମାରିବ, "Yes, I'm over 18" ହେଲା। ଏ ଦେଖ ଦେଖ, ଖୁସି ଖୁସି दरिंदगी मुँह से झलक रही है। ହଉ ଛାଡ଼, ଆସ ସବୁ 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 ପାଖରେ ପାଖରେ ଠିଆ ହବ, ପାଖରେ ପାଖରେ ଠିଆ ହବ। ତମେ ଯାଅ, ତମେ ଯାଅ, ତମେ ସେପଟୁ ପଛକୁ ଟିକେ ମାରିଦବ, ଯାଅ। ଏ ଜିକି ଠିଆ ହବ ମଝିରେ। ଏଇଟା ଲଗା, ଏଇଟା ଲଗା ଦେ। ହଗୁରା ଟିକେ ସିଲ୍ ମାରିଦିଅ। ସେଇ ମାରିଦିଅ, ସେଇ ଲୋକ ନା ଅଲଗା ଲୋକ ଲଗାନ୍ତି? ଅଲଗା ଲୋକ ଲଗାନ୍ତି, ମୁଁ ଜାଣିନି। ଏ ଯା ଆବେ, ହଗୁରା ପାଖରେ ଠିଆ ହ। କ'ଣ ଏମିତି ଗୋଟେ ଅଭଦ୍ର ଭଳିଆ ହଉଛ ଭାଇ? ହୁଁ, ଲଗାଅ। Happy birthday to you. ଆବେ କାଟୁନୁ। Happy birthday to you, happy. ଆବେ ଦେଖୁନ, ସବୁ କେକ୍କୁ ହିଁ ମାଇଲା ସିଏ, ସବୁ କେକ୍କୁ ହିଁ ମାଇଲା।
ସେ ଉଡ଼ିକି ପଳେଇ।
ଉଡ଼ିକି ପଳେଇଲା। ଆଡ଼ୁ କିଏ ମାରେବେ ମୂର୍ଖ?
କ୍ୟାମେରା ଆଗରେ, କ୍ୟାମେରା ଆଗରେ।
ମାନେ କ'ଣ କହିବ, ମାନେ ସେ ସବୁ କେକ୍କୁ ହିଁ ଉଡ଼େଇଲା। ତାକୁ ମନା କଲି କେକ୍ ଉଡ଼ା ନା। ରହ ରହ, ଜିକି ଉଦେ, ଜିକି ଉଦେ।
ବାସ୍ ବାସ୍।
ଏଇ ଗୋଟେ ଲଗେଇବ ଯୋଉଟା ନଷ୍ଟ କରିଥିଲେ।
ଓହୋ, ଘୁଅ।
ଶୀତ ଲାଗୁଛି, ହଳଦୀ ଲଗାଲା ତ ବାହାଘର ହବ, 18 ବର୍ଷ ହେଇଗଲା, ବୁଝିପାରୁନୁ।
ହଳଦୀ।
ଏଇ 18 ଛୁଇଁଲା।
ଏଇ ହଉଛି କଥା।
ଉଲୁଲାଲା ଉଲୁଲାଲା।
ଏ ତ ସାର୍ଟରେ ପକେଇବନି ଭାଇ, ପରୁଆ ନା ନୂଆ ସାର୍ଟ।
ତୁ ମେକଅପ୍ ଦଉଛୁ।
କହିଲ। ରୁହ, ଭଲରେ ମାରିବା, ରୁହ, ଭଲରେ ମାରିବା, ଭର୍ତ୍ତି କରି ମାରିବା, କାନ ଫାନ ମାରିବା, ଚୁଟି ଫୁଟି ମାରିବା, ସବୁ ମାରିବା। ରହ, ଖାଲି ନାକରୁ ବାହାର କରିଦେ, ନିଶ୍ୱାସଟା ଟିକେ ନିଅ, ବାକି ସବୁ ଏମିତି ହେଇକି ବାସ୍।
ଫଟୋ ଫଟୋ ତାର ଉଠିବ। ଏ ସିଏ ଛେରି ହେଲାଣି।
ବାସ୍, ଦିଅ, ତାର ଗୋଟେ ଫଟୋ ଉଠେଇ ଦିଅ।
ଇଆଡ଼େ ଇଆଡ଼େ, ବାସ୍ ବାସ୍, ହେଇଛି ହେଇଛି ଆଉ।
ଆମର ଆସିଗଲା ଆମର ଫେଭରେଟ୍ ଜାଗାରୁ ସକାଳର ଠ୍ୟାଙ୍ଗଡ଼ କି 1:30 ବେଳେ ମିଳିଗଲା। ଭାଇ କହିଥିଲି ରଖିବାକୁ, ତ ସେଥିପାଇଁ ରହିଯାଇଛି। ଏଇଟା ହେଉଛି ମୋ ଇଟିଲିଟା, ଆଉ ଝିକିର ଏଠି ଦହିବରା ଦିଆହେଉଛି। ଆଉ ଆଇଛୁ ଟିକେ ବରଫ ଫ୍ୟାକ୍ଟ୍ରି, ଟିକେ ବରଫ ଦରକାର ତ ବରଫ ନେବାକୁ ଆଇଛୁ। ଆଉ ଆ ଭିତରେ ବରଫ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ବରଫ ଫରଫ ସବୁ ତିଆରି ହେଉଛି, ନେଇକି ଯିବା। ଆଉ ବରଫ ଫରଫ ଆଣିକି ଘରେ ରଖିକି ମୁଁ ଏବେ ଯାଉ ସେପଟ ଘରକୁ, ଟିକେ ଆରାମସେ ରେଷ୍ଟ ଫେଷ୍ଟ ନେବା। ତାପରେ ବାଲିଯାତ୍ରା ଡେ 6। ବହୁତ ଲୋକମାନେ ବାଲିଯାତ୍ରା ମିସ୍ କରୁଥିଲେ, ମାନେ ମୋର ବାଲିଯାତ୍ରା ସିରିଜଟା ବହୁତ ଲୋକମାନେ ମିସ୍ କରୁଥିଲେ। ତ ସମସ୍ତଙ୍କ ପାଇଁ ମୋ ବାଲିଯାତ୍ରା ମୋ ୱେରେ ଆସିବ ଆଜି। ଆଉ କୋଉଗୁଡ଼ା ସବୁ ଶୋଇଥିବେ, ଠିକ୍ ଜିନିଷ ଯେଉଁଦିନ ସରି ଆସିବ ସେ ସେଇଦିନ ଯାଇ ପହଞ୍ଚିବେ। କ'ଣ ପାଇଁ ଏମିତିଆ ତାଙ୍କର ମାନେ ଗୋଟେ ତାଙ୍କର ଖୁସି। ଆଉ ଦେଖୁନ, ଯେତିକ ଯାଉଛନ୍ତି ସମସ୍ତେ ଆଜି ହିଁ ବାଲିଯାତ୍ରା ଯିବେ। ବାଲିଯାତ୍ରା ଷ୍ଟାର୍ଟ ହେଲାଣି 8 ଦିନ ହେଲାଣି, କିନ୍ତୁ ସେମାନେ ଆଜି ଯିବେ। ଆଉ ଆଜି ଯାଇକି ଏମିତି ଭିଡ଼ କରିବେ ଯେ ତୁମେ ତା ଦେହରେ ଆଉ ନିଶ୍ୱାସ ନେଇପାରିବନି। ତ ଆଜି ଲାଷ୍ଟ ଡେ ଅନଅଫିସିଆଲି, ଆଉ ଅଫିସିଆଲି ହେଉଛି କାଲି ଲାଷ୍ଟ ଡେ। କାରଣ ଆଗରୁ ଅଫିସିଆଲି ଡିସାଇଡ଼୍ ହେଇଥିଲା କି ଆଜି ଲାଷ୍ଟ ଡେ ହେଇଥାନ୍ତା, କିନ୍ତୁ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ତ ସେଇ ହିସାବରେ କାଲି ହେଉଛି ଲାଷ୍ଟ ଡେ, ଗୁରୁବାର। ଆଜି ହେଉଛି ଆମର ବୁଧବାର। ତ ଆମର ରଶ୍ମି, ବିକାଶ ବାବୁ ଆଉ ମୁଁ, ଆମେ ତିନି ଜଣ ଆଜି ଯାଉଛୁ, ଗୋଟେ ଘୋ ଘା କରିଦେବା। ଆଉ ଲୋକମାନେ ଆମର ମାତା ମଠ ପାଖରୁ ଗାଡ଼ି ରଖିକି ସବୁ ଚାଲି ଚାଲି ଯାଉଛନ୍ତି। ସବୁ ଶୋଇଥିଲେ, ଆଜି ଉଠିକି ଚାଲିଲେ। ଆଉ ଆମର ପୁରା ଭିଡ଼ ଷ୍ଟାର୍ଟ ହେଇଗଲା। ଆଉ ତମେ କାହାକୁ ଅନଉଥିବ ମୁଁ ବୁଝିପାରୁଛି, କିନ୍ତୁ ମୁଁ ତମକୁ ଭିଡ଼ଟା ଦେଖାଉଛି। କଥା ହେଲା ଆଜି ବୁଧବାର, ତାପରେ ଆଇଁଷ ଖାଇବା ପାଇଁ ଆଜି ଲାଷ୍ଟ ଦିନ। କାଲି ଗୁରୁବାର, କେହି ଖାଇବେନି। ତାପରେ କାଲି ବାଲିଯାତ୍ରା ସରୁଛି। ତ ଆଜି ପାର୍କିଂ ବି ଭିଡ଼। ଷ୍ଟାଣ୍ଡ ଭାଇମାନେ, ତମେ ଦେଖ, ଏତିକି ଦିନ ଭିତରେ ତମକୁ 300 ଟଙ୍କା ଦେଇସାରିଲେଣି, ତମର ଟିକେ ଡିସକାଉଣ୍ଟ ତ ଦେବା କଥା। ତ ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ଡେ 6ର ବାଲିଯାତ୍ରାକୁ ଆମେ ଆସି ସାରିଛୁ। ଆଉ ଭାଇନାଙ୍କର ମୋର ଆସିବାର ଥିଲା, କିନ୍ତୁ ଭାଇନା ଆଜି ଆଇଛନ୍ତି ଟିକେ ତାଙ୍କ ଥାର୍ ମଡ଼ିଫାଏ ପାଇଁ, ତ ସେଥିପାଇଁ ଆଜି ଆସି ହେଲାନି। ବହୁତ ଲୋକମାନେ କମେଣ୍ଟ କରୁଛନ୍ତି କି ଓଡ଼ିଆ ଭାଇନା କୁଆଡ଼େ ଗଲେ, ଓଡ଼ିଆ ଭାଇନା କୁଆଡ଼େ ଗଲେ, ଭାଇନାଙ୍କର ତମର ଗୋଟେ କର, ଭାଇନାଙ୍କର ତମର ଗୋଟେ କର। ତ ହୋପଫୁଲି କାଲି ଲାଷ୍ଟ ଡେ ଅଛି, ହୁଏତ କାଲି ହେଇପାରିବ, ଆଉ ବୋଧ ହୁଏ କାଲି ହେଇପାରିବ। ଅବିକା ମୁଁ ସେମିତି ଆମର ଯେଉଁ ନର୍ମାଲ ଜିନିଷ, ମୁଁ 2 ଦିନ ବ୍ରେକ୍ ନେଇଯାଇଥିଲି। 2 ଦିନ ବ୍ରେକ୍ ନେଇକି ଆଜି ବାଲିଯାତ୍ରା ଆଇଲା ବେଳକୁ ପୁଣି ନୂଆ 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 ସବୁ ଲାଗୁଛି। ତ ଯାଉଛୁ ବୋଇତ ଗେଟ୍ ପାଖକୁ। ମୁଁ ଏକଲା ଯାଉଛି, ବିକାଶ, ରଶ୍ମି ବାବୁ ଆଉ ହୁଏତ ହଗୁରା ଆସିପାରେ, ତ ସେଇଠି ଦେଖାହେବା। ଆଉ ଏତେ ଭିଡ଼, କିଏ କେଉଁଠି କାହା ସାଙ୍ଗେ କେମିତି ପିଟି ହେଉଛି କିଛି ଜଣାପଡ଼ୁନାହିଁ, ମାନେ ଅଲଗା ପ୍ରକାର ଭିଡ଼। ଆଜି ଲାଷ୍ଟ ଡେ ଆଉ ମାନେ ଅନଅଫିସିଆଲି ମାନେ ଆଇଁଷ ଖାଇବା ଲୋକଙ୍କ ପାଇଁ ହେଉଛି ଆଜି ଲାଷ୍ଟ ଡେ, ଆଉ ଭେଜ୍ ବାଲାଙ୍କ ପାଇଁ ହେଉଛି କାଲି ଲାଷ୍ଟ ଡେ। ଆଉ ବିଚାର ଏମିତି ହେଇ ହେଇ ତା ଅବସ୍ଥା ଖରାପ ହେଇଯିବଣି। ସେ ସିନା ହସୁଛି, ତା ମନର କଷ୍ଟ କେବଳ ସେଇ ବୁଝିପାରୁଥିବ। ଖଣ୍ଡେ ସବସ୍କ୍ରାଇବର ଭାଇ ଆମର ଦେଖାହେଲେଣି। ଆଉ ଯେହେତୁ ମୁଁ ଏକଲା ଅଛି, ତ ଭିଡ଼ିଓ କରିବାକୁ କେହି ନାହାନ୍ତି, ସେଥିପାଇଁ ମୁଁ ନିଜେ କରିବାକୁ ମୋତେ ଟିକେ ଲାଜ ଲାଗୁଛି। ରାହୁଲ ଫାହୁଲ କିଏ ଥାନ୍ତି, ସେମାନେ ବ୍ୟାକ୍ କ୍ୟାମେରାରେ କରିଦିଅନ୍ତି, ତ ଏଥିପାଇଁ ଦେଖେଇ ହେଉନାହିଁ। ଆଉ ମାସ୍କ ପିନ୍ଧିଲା ଠାରୁ ଅଧା ଲୋକ ଜାଣିପାରୁନାହାନ୍ତି। ଆଉ କଥା ହେଉଛି ଏଇଆ, ଆଉ କ୍ରେଜ୍ ଜୀବନରେ କେବେ କମିବନି ରାମଦୋଳିର କ୍ରେଜ୍। ମାନେ ଏମାନେ ଅପେକ୍ଷା କରିଛନ୍ତି ସମସ୍ତେ କି ମାନେ ହେଲେ ଟାଇମ୍ ହେଲେ ସେ ତାଙ୍କ ଟର୍ନ ଆସିଲେ ସେ ଯିବେ ଦୋଳି ଖେଳିବାକୁ। ଅଲରେଡ଼ି ସେଠି ୱେଟିଂ ଷ୍ଟାଣ୍ଡରେ ବସିଗଲେଣି ଲୋକ। ଏଠି ବି ସେଇଭଳିଆ ଭିଡ଼। ଆଉ ମାନେ ଟୋଟାଲ ପେଡ଼ା, ବିକାଶ ହେରିକା କେହି ଆସିନାହାନ୍ତି। ମୁଁ ଗଲା ବୋଇତ ପାଖରେ ଠିଆ ହେଇଛି, ନା ରଶ୍ମି ଭାଇ ଦେଖାଯାଉଛନ୍ତି, ନା ବିକାଶ ଦେଖାଯାଉଛି, ନା କିଏ ଦେଖାଯାଉଛି, କିଏ ହିଁ ଦେଖାଯାଉନାହାନ୍ତି। ମାନେ ଆଜି ଗୋଟେ ଦିନ ହିଁ ଲାଗୁଛି ମୋର ପୁରା ଲସ୍ରେ ଯିବ। ସବୁ ଆସିକି ପହଞ୍ଚି ସାରିଲେଣି। ଆଉ ରଶ୍ମି ଡହରା ନା ଫୋନ୍ ଉଠଉଛି ନା କ'ଣ କହୁଛି, କିଛି ନାହିଁ। କୁଆଡ଼େ ଗଲା ସିଏ ବି ଆମେ ଜାଣିନୁ। ବୋଇତ ପାଖରେ ତ ଠିଆ ହେଇଛୁ। ଆଉ 20 ଟଙ୍କା ବି ଆସିକି ପହଞ୍ଚିଗଲା। ବିକାଶ ସବୁ ଆସିଗଲେ। ଅବିକା ଚାଲିଲୁ ହଇଆ ହଇଆ ହୋ କରିବାକୁ। ଆସ ଲୋ, କି ଭିଡ଼ ଲୋ! କ'ଣ କରିବ ଲୋ? ମାରିଦେଲ ଲୋ, ମରିଗଲ ଲୋ, ମରିଗଲେ ଲୋ, ମରିଗଲେ ଲୋ। ଅଲଗା ପ୍ରକାର ଭିଡ଼, ନିଶ୍ୱାସ ନେବାକୁ ବି ଦଉନାହାନ୍ତି। ତା ଉପରେ ମୁଁ ମାସ୍କ ପିନ୍ଧିଦେଇଛି, ଟୋଟାଲ ମୁଁ ନିଶ୍ୱାସ ନେଇପାରୁନାହିଁ। କେମିତି ଲାଗୁଛି କୁହ, କେମିତି ଲାଗୁଛି ଯେ?
ବଢିଆ ଲାଗୁଛି ଏକା। ବାଲିଯାତ୍ରା ବୁଲିଲେ ଏଇଟା ଏକା ବଢିଆ ଲାଗେ।
ବଢିଆ ଲାଗେ ନାଇଁ? ହଁ, ହେଲା। ଆଉ ରସିଆ ଭାଇ, କେମିତି ଲାଗୁଛି ଯେ?
ଭିଡଟା ସେଦିନ ଆସିଥିଲୁ କିଛି ଖାଲି ଖାଲି ଯାଇଥିଲ, ଏରା ଆଜି ଭିଡ
ଆଜି ପୁରା ଭିଡ଼ଟା ଅଲଗା ପ୍ରକାର ହେଇଛି।
ଖାଲି ଘଷି ହବାର, ଜାକି ଜୁକେଇ ଯିବାର।
ହେଲା ର, ହେଲା ର। ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ନେଇଥାନ୍ତି ଆମର ରାମଦୋଳି ଏକ୍ସପିରିଏନ୍ସ, କିନ୍ତୁ ଯେତିକି ଭିଡ଼। ହଁ ଭାଇ, ଜୟ ଜଗନ୍ନାଥ। ହଁ, ଆସ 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 ଆସ, ସମସ୍ତେ ସମସ୍ତେ ଆଇଲ ତ, ହେଲା।
ଭାଇ, do subscribe, like, share, comment.
Like ସବୁ ଭିଡ଼ିଓ ଦେଖ।
ହେଲା।
ତ ଆମେ ଅବିକା ହଁ, ମାନେ ସେଇ କଥା ମୁଁ ଭାବୁଥିଲି ଆଜ୍ଞା ଭାଇ। ତ ଆରେ ଆରେ ଭାଇ, ତମେ ଭାଇ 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 ଭାଇ, ହଉ ଭାଇ, ହଉ ଭାଇ, ଘରକୁ ଯାଅ ଭାଇ। ଏ ସାଙ୍ଗଟା ତ କଥା ହେଉଛି, ଭାବିଥିଲି ଫାର୍ଷ୍ଟ ଟାଇମ୍ ରାମଦୋଳିର ଏକ୍ସପିରିଏନ୍ସ ନେବି ବୋଲି, କିନ୍ତୁ ଏଠି ଯେତିକି ଭିଡ଼, ଏଠି ଯେତିକି ଭିଡ଼ ଅଛି, ମାନେ ମୁଁ କ'ଣ ମାନେ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ ଯଦି ମୁଁ ଅପେକ୍ଷା କରୁଛି। ତ ଏଠି 2 ଘଣ୍ଟା ଦେଇକି କିଛି ଲାଭ ନାହିଁ।
ଆମର
ହ୍ୟାମର ନା ନା, କିଛି କୋଉଥିରେ ବସି ହେବନି। ପିଠା ଚାଲିଛି, ଦେଖିପାରୁଥିବେ। ଯେ ଭଲ ଲଚ୍ଛା ରୋଲ୍ ଖାଇବାକୁ ଚାହୁଁଛନ୍ତି, ଏଇଠି ଖାଇପାରିବେ। ଆଉ କଲିକତି ଲଚ୍ଛା ରୋଲ୍ ଅଲଗା ପ୍ରକାର ହେଉଛି ପୁରା। ଆଉ ସଇଲା ତ? ଆଚ୍ଛା, ଘରକୁ ଯା, ଯା ଘରକୁ ଯା, ଦୋକାନ ବନ୍ଦ କର, ଘରକୁ ଯା। କାଇଁ ମାତ୍ର 40 ଟଙ୍କାରେ? ସଇଲା ମାନେ ଘରକୁ ଯିବୁ। ଥର ଡାକିଲା ଆଉ ମୁଁ ଆଉ କିଛି ରହିପାରିଲି ନାହିଁ। ତମେ ତ ଖାଲି ଇଆଡ଼େ ସିଆଡ଼େ ସ୍କ୍ରିନ୍ ଉପରେ ଯାଅ। ରଶ୍ମି ଏଇଠି ହେଇଗଲେ, ନହେଲେ ତମେ ଆଡ଼େ ସିଆଡ଼େ ଅନେଇ ଦଉଛ। ଏ ବିକାଶ ବାବୁ ଆମର ନେଇକି ଆଇଲେ ବଟରସ୍କଚ୍। ଆଉ ଏଇଥିରୁ ଗୋଟେ ସଇଲା ସଇଲା ସଇଲା। ମଲବରି ଆଇସ୍କ୍ରିମ୍ 40 ଟଙ୍କାରେ ଦୁଇଟା। ଆଉ ସିଏ ତ ସବୁ କହୁଛି, ଆଉ ମୁଁ କ'ଣ କହିବି? ଏତେ ମଧୁର ମଧୁର କିରି ଡାକିଲେ, ଆମେ ଆଉ ରହିପାରିଲୁନି। ଆଜି ଆମେ ଯିବୁ ଓ କି ମଧୁର ଖୋଜିବାକୁ।
ନାଇଁ।
ନାହିଁ ଅକ୍ଷୟ?
ନାଇଁ।
ଦୁଇଟା ଷ୍ଟଲ୍ ପଡ଼ୁଛି ବୋଲି ଛୁଆମାନେ କମେଣ୍ଟରେ କହିଛନ୍ତି। ଆମେ ଖୋଜି ପାରୁନି, ଆଜି ଯିବା ଖୋଜିବା।
କୋଉ ଜାଗା?
ଉପର ପଡ଼ିଆ।
ଉପର ପଡ଼ିଆ ଯିବାର ଅଛି।
ଏ ବିକାଶ, ଓ କି ମଧୁରକୁ ଦେଖିଛ?
ନା ନା, ମୁଁ ଦେଖିନି।
ମୁଁ ବି ତ ଦେଖିନାହିଁ, କିନ୍ତୁ ଆମ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ କି ଓ କି ମଧୁର ବାଲା ଆଇଛି, ପୁଣି ଦୁଇଟା ଷ୍ଟଲ୍ ପକେଇଛି।
ଉପର ପଡ଼ିଆ ତ ଅଲମୋଷ୍ଟ ଆମେ ସାରିଛୁ, କାରଣ ଛୋଟ ପଡ଼ିଆଟା ନା।
ଥିବ ଥିବ ଥିବ, ଆଜି ଖୋଜିବା। ଆଉ ଆଜି ଖୋଜିବା। ତଳ ପଡ଼ିଆ ବୁଲାବୁଲି ସାରି ଆଜି ଉପର ପଡ଼ିଆ ଖୋଜିବା। ଆଉ ଏ ଟଙ୍କାରେ ଆପଣଙ୍କୁ ମିଳିବ ତିନିଟା।
କପ୍ ଆଉ 50 ଟଙ୍କାରେ ତିନିଟା କୋନ୍। ତ ଆମର ତିନିଟା କୋନ୍ ଆସିଯାଇଛି। ଆଉ ହ୍ୟାଣ୍ଡଲୁମ୍ ଷ୍ଟୋର ଭିତରୁ ଏଠି handloom, state level handloom expo, ମାନେ କ'ଣ ଯାହା ବି ହେଇଥିବ ସବୁ ହାତରେ ତିଆରି। ହସ୍ତତନ୍ତ୍ର।
ହାତରେ।
କୋଉଥିରେ?
ତନ୍ତରେ ଲୁଗା ବୁଣା ଯାଏ ନା। ତନ୍ତରେ ତିଆରି ହେଇଛି, ନିଜ ହାତରେ ସୂତା ଲଗେଇକି ବୁଣନ୍ତି, ଏମିତି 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 ବାଡ଼େଇ ଗୋଟେ।
ଆଚ୍ଛା।
ଖଦି ଫଦି ଟାଇପର ଜିନିଷ।
ଆଚ୍ଛା, ଖଦି ତ ଚରଖାରେ ହୁଏ। ଖଦି ମାନିବ ନା, ମୁଁ ମୂର୍ଖ ଦେବି ମୁଁ।
ଖଦିଟା ବି ହସ୍ତତନ୍ତରେ ଯାଏ।
ଓହୋ, ହେଇଥିବ, ମୁଁ ଜାଣିନାହିଁ ଭାଇ ଏତେ କଥା। ତ ଏଇଠି ହେଉଛି ଅଲଗା ପ୍ରକାର ସବୁ ଜିନିଷ, ହ୍ୟାଣ୍ଡମେଡ଼୍ ସବୁ ଜିନିଷ। ତ ଯାହାର ହ୍ୟାଣ୍ଡମେଡ଼୍ ଜିନିଷ ନେବାର ଅଛି, ଆଉ ଗୋଟାଏ ଦିନ ହିଁ ଅଛି, କାଲି, ମାନେ ଯେଉଁଦିନ ଆପଣ ବ୍ଲଗ୍ ଦେଖୁଛନ୍ତି, ମାନେ ଆଜି। ତ ଜଲ୍ଦି ଆସିକି ଦେଖନ୍ତୁ। ଆଉ ଆମର ଓର୍ମାସ୍ ଭିତରକୁ ଯାଇ ହେବଟି ଆଜି, ପଶି ହେବଟି, ମଣିଷ ଆଜି ବଞ୍ଚିବ ତ? ତ ଅବିକା ଚାଲୁ ଓର୍ମାସ୍ ଭିତରକୁ। ତ ଯେଉଁମାନେ ବି ବାଲିଯାତ୍ରା ସିରିଜ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖି ଦେଉଛନ୍ତି, କିନ୍ତୁ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। କପି କରନ୍ତି ଆମ କଣ୍ଟେଣ୍ଟ ହଉ ବା ନରୁଲା କୁଲଫି ହଉ। ସେଟା ଲେଖା ହେଇଛି ନାରୁଲା, ଏଇଟା ଲେଖା ହେଇଛି ନରୁଲା। ସେଟା ଲେଖା ହେଇଛି ନାରୁଲା, ଏଇଟା ଲେଖା ହେଇଛି ନରୁଲା। ଏଇଆ ହେଉଛି କଥା ନା? ଡିଫରେନ୍ସ କ'ଣ ଅଛି? ଓ, ସିଏ ଇଂଲିଶରେ ନରୁଲା ଲେଖା ହେଇଛି, ଇଏ ବି ଇଂଲିଶରେ ନରୁଲା ଲେଖା ହେଇଛି। ଆଉ
ଡିଫରେନ୍ସ ଅଛି। ଇଏ ପୁରା ସବୁତକ ଆଲଫାବେଟ୍ କ୍ୟାପିଟାଲ ଅଛି, ସେଥିରେ ସ୍ମଲ୍ ବି ଅଛି।
ଆଚ୍ଛା, ତ କପିରାଇଟ୍ କ୍ଲେମ୍ କରିହେବ ନାହିଁ?
କ୍ଲେମ୍ କରି
ଏଇ କଥା କହୁଛ ତ? ମାନେ ଇନ୍ସପାୟାର ହେଇକି କରିଛି।
ବାଟ ଦେଖିଦେଇଛନ୍ତି।
ଇନ୍ସପାୟାର ହେଇକି ସେ କରିଛି। ତ ସେଇଟା ହେଉଛି ଇନ୍ସପାୟାର୍ଡ ନରୁଲା କୁଲଫି, ଏଇଟା ହେଉଛି ଅରିଜିନାଲ ନରୁଲା କୁଲଫି। ତ ଏଇଟା ହେଉଛି ଡିଫରେନ୍ସ। ମଉସା, ତମେ କାଇଁ ଅନଉଛ? ତମକୁ ମୁଁ କହୁଛି। ତାପରେ ଏ ମଝିରେ କ'ଣ ଗୋଟେ ମଲବେରୀ। ଆଉ ଚାଲ ଖାଇବା ଚାଲ। ଏ ଟୋକା, ଆମ ଟୋକା ଗୁରା ଯେତିକି ଆମର ଦେଖୁଛନ୍ତି ବ୍ଲଗ୍, ସିଏ ଖାଲି ଇଆଡ଼େ ସିଆଡ଼େ ଦେଖିବେ ବୋଲି ଦେଖୁଛନ୍ତି, ସିଏ କିଛି ଖାଇବା ଦେଖୁନାହାନ୍ତି। ଏଇଠି ଦେଖନ୍ତୁ, ତ ଏଇଠି ହେଉଛି ଆମର ଖାଇବା ଷ୍ଟଲ୍ ଗୁଡ଼ା ସବୁ ଆରମ୍ଭ ହେଇଗଲା। ରୋଜିସ୍ କିଚେନ୍, ଭିଣ୍ଟେଜ୍ କିଚେନ୍, ଖାଲି ତ କିଚେନ୍, ଅମୁଲ ଛେଳି ଛୋଲେ ଭଟୁରେ, ସରି, ଛୋଲେ ଭଟୁରେ ଲେଖା ହେଇଛି, ଭଟୁରେ। ଭିଣ୍ଟେଜ୍ କିଚେନ୍ ଆମେ ଆସିଥିଲୁ। ଏଇଠି ଆମର ଆସିସାରିଛି ଚକୁଳି ଆଉ ମଟନ୍। ଆପଣମାନେ ଦେଖିପାରୁଥିବେ, ତିନି ପିସ୍ ଚକୁଳି ଆଉ ଏ 2 ପିସ୍ ଚକୁଳି ଆଉ ତିନି ପିସ୍ ମଟନ୍ର ପ୍ରାଇସ୍ ଅଛି 150 ଟଙ୍କା, ଯେଉଁଟାକି ରିଜନେବଲ୍ ଲାଗିଲା, ତ ସେଥିପାଇଁ ମଗେଇଛୁ। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆଉ ବିକାଶ ବାବୁ, ଖାଅ, ଖାଇ ଟିକେ କୁହ ଆମକୁ କ'ଣ କେମିତି ଲାଗୁଛି।
ନା।
ନା, ରଶ୍ମି ଆଉ ମଟନ୍ ଖାଇବନି ଆଜି। ତା ଗୋଡ଼ରେ ଲାଗିଛି ମଟନ୍, ଏଇ ଯେଉଁ ସରି, ତାର ଦେହରେ ଲାଗିଯିବ ମଟନ୍ ଖାଇଲେ, ତ ସେଥିପାଇଁ ସେ ଖାଉନାହିଁ। ଆଉ ତମେ ଟିକେ ଖାଅ, ଖାଇକି ଟିକେ କୁହ ଆମକୁ କ'ଣ କେମିତି ଲାଗୁଛି। ଚକୁଳି ମଟନ୍ କେତେ ପିସ୍ ଚକୁଳି? 2 ପିସ୍ ଚକୁଳି, ମଟନ୍ ଝୋଳ। ବିକାଶ ବାବୁ, ତମେ ଗଳେଇ ଦେବ, 150 ଟଙ୍କା ଲସ୍। ତ ଟିକେ ଖାଇଦେଇକି ଆମକୁ କୁହ। ଆମେ ଅଛୁ ଆମର ଓର୍ମାସ୍ ଭିତରେ, ଆଉ ଅଲଗା ଅଲଗା ଲୋକ ସବୁ ଦେଖା ହେଉଛନ୍ତି। ଏଇ ହେଉଛି କଥା। ଆଉ ବିକାଶ ବାବୁକୁ ମଟନ୍ଟା କେମିତି ଲାଗୁଛି, ବିକାଶ ବାବୁ ଟିକେ ଖାଇକି ଆମକୁ ଝୋଳଟା କହିବେ। ଗୋଟେ ପକାରିଆ ଭଲ ଲାଗୁଛି, ତାମାନେ ଏତେ ଆଉ ଗୋଟେ ପକାରିଆ କେମିତି ଲାଗୁଛି?
ଗୋଟେ ପକାରିଆ?
ଆଉ ଗୋଟେ ଭଲ ହେଇଥାନ୍ତା, ଚକୁଳିଟା ସେଟା ଖାସ୍ ଲାଗୁନି।
ଚକୁଳିଟା ଖାସ୍ ଲାଗୁନି। ମଟନ୍ର ଟେଷ୍ଟ କେମିତି ଅଛି?
ଚକୁଳିଟା ଗରମ ଗରମ।
ମଟନ୍ ଟେଷ୍ଟ ଟିକେ ଭଲ ଅଛି। ଚକୁଳିଟା ଯାହା ବି ହେଲେ ଯାହା ବି ହେଲେ ଗରମ ଗରମ ଛଣା ହେଉଥିବ, ତା ମାନେ ଗରମ ଗରମ ଚେଞ୍ଚା ହେଉଥିବ, ମାନେ ସେକା ହେଉଥିବ, ତା ଦେହରେ ସେକା ହେଉଥିବ ତ ତିଆରି ହେଉଥିବ, ଛାଡ଼।
ଗରମ ଗରମ। ତିଆରି ହଉଥିବ।
ଚକୁଳିଟା ଆମର ଗରମ ଗରମ ତିଆରି ହେଉଥିବ, ଆପଣ ଖାଇବେ, ସିଏ ଯେଉଁ ଟେଷ୍ଟ, ଆଉ ଏଇ ଯେଉଁ ଶୁଖିଲା ଚକୁଳି, ସିଏ କ'ଣ ଆଉ ଟେଷ୍ଟ ଲାଗିବ? ଆଉ ଯାହା ଯେମିତି ଲାଗୁ, ଖାଇଦେବା କଥା। ଆଉ ନା କ'ଣ କହୁଛ ବିକାଶ? ଟେଷ୍ଟ ତ ଠିକ୍ଠାକ୍ ଅଛି, ମଟନ୍ ଭଲ ଅଛି, ମାନେ ସବୁ ଭଲ ଅଛି। ମଟନ୍ ସିଝିଛି, ଭଲ ହେଇଛି। 100 ଟଙ୍କା ନେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, ଶାନ୍ତି ଲାଗିଥାନ୍ତା। ତିନି ପିସ୍ ମଟନ୍ ମାନେ 100 ଟଙ୍କା ଠିକ୍। ଆଉ ଯେହେତୁ 2 ପିସ୍ ଚକୁଳି ଦେଉଛନ୍ତି, 150 ଟଙ୍କା ବି ୱର୍ଥ ଇଟ୍ ଅଛି, ଠିକ୍ ଅଛି। ହଁ, ମଟନ୍ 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 କାଇଁ ମିଛ କଥା ଭାଇ, କାଇଁ ରାଣରେ ଭାଇ ରାଣ। ସବୁଠାରୁ ଟେଷ୍ଟ କରିଥିଲି, ଭଲ ଅଛି। ଆପଣ ଯାହାହେଲେ ବି ଆସି ଟେଷ୍ଟ କରିପାରିବେ। ଆମର ଓର୍ମା ଷ୍ଟଲ୍ ଭିତରେ ଅଛି ଆମର ଭିଣ୍ଟେଜ୍ କିଚେନ୍।
ସେଇ ପାଖରେ ଶିକା ଶିଖି ହେଇଛନ୍ତି, ମାନେ ଶିକା ଶିଖି କ'ଣ, ଜଣେ 250 ଟଙ୍କାରେ ବିକ୍ରି କରୁଛି, ଜଣେ 100 ଟଙ୍କା।
ମେନ୍ କଥା ହେଲା, ଏଠି ଯେଉଁ ସାହୁଜୀ ଫାଷ୍ଟଫୁଡ଼ ଲେଖା ହେଇଛି, ସେଠି ଅଛି 250 ଟଙ୍କା। ସିଂଜିରେ ଅଛି 250 ଟଙ୍କା, ସେ କ୍ୱାଣ୍ଟିଟି ଅଧିକ ଦେଉଥିବେ। ଏଠି ଭିଣ୍ଟେଜ୍ କିଚେନ୍ରେ ଅଛି 150 ଟଙ୍କା, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ଚକୁଳି ଆଉ ଦୁଇଟା।
କଥା ହଉଛି, ଲୋକ 150 ଟଙ୍କା ଦେଖିବେ, ସେ 250 ଟଙ୍କା ସେ କ'ଣ ପଚାରେ କ୍ୱାଣ୍ଟିଟି କେତେ? This is business.
ଠିକ କଥା।
Is business.
ଠିକ କଥା, it's business, it's business. ଘଣ୍ଟା ଘଣ୍ଟା ପରେ ବିକାଶ ବାବୁଙ୍କର ଖାଇବା ପିଇବା ସବୁ ସରିଗଲା। ବିକାଶ ବାବୁ, କେମିତି ଫାଇନାଲ ଭର୍ଡିକ୍ଟ ଦିଅ।
ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା। ତାପରେ ତମେ ଯାହା କହୁଛ କି ଶୁଭା ଯାଉନି, ମୁଁ ସେଥିପାଇଁ ରିପିଟ୍ କରିବାକୁ ପଡ଼ୁଛି।
ଚିକେନ ମଟନ, ଚକୁଳି ମଟନ।
କ'ଣ ତମେ କହୁଛ ବିକାଶ ବାବୁ? ମଟନ ଖାଇ ତମେ ମଦ ଭଳିଆ ସାଉଣ୍ଡ କରୁଛ।
କ୍ୟାମେରା
ଦେଖିଲା ମାନେ ହଁ, ଟିକେ ଥୋଡ଼ି ଥୋଡ଼ି ଫଟରେ ଇଏ ହେଉଛି କଥା। ଆଉ ତ ଏଇଠି ଆମର ସରିଗଲା। ଆଉ ଅସୁବିଧାଟା କ'ଣ ନା ଆପଣଙ୍କୁ ଏଠି ପାଣି ମିଳିବନି। ପାଣି ପାଇଁ ଆପଣଙ୍କୁ କିଣିକି ପିଇବାକୁ ପଡ଼ିବ 25 ଟଙ୍କା ଦେଇକି। ଆଉ 25 ଟଙ୍କା ବି ଯେଉଁଟା ଦେବେ, ସେ 25 ଟଙ୍କାଟା ଆପଣ ଲସ୍ ହେବନି, 5 ଟଙ୍କାଟା ଆପଣଙ୍କ ଲସ୍ ହେବନି। ଆପଣ ନେଇ ବୋତଲଟା ସିଏମ୍ସିର ରିସାଇକେଲ୍ ଅଭିଯାନ ଯେଉଁଠି ଚାଲିଛି ସେଠି ଫେରେଇ ଦେବେ, ଆପଣଙ୍କୁ ସେ 5 ଟଙ୍କା ଫେରେଇ ଦେବ। ତ ସେଥିପାଇଁ ସେ ଆପଣଙ୍କ ଠାରୁ 25 ଟଙ୍କା ନେଉଛି, ତାକି ଆପଣ 5 ଟଙ୍କା ଫେରି ପାଇବେ। ତ କେଉଁଥିରେ କିଛି ଅସୁବିଧା ନାହିଁ। ଆଉ ମଟନଟା ବହୁତ ହି ଭଲ ଥିଲା। ଆମେ ନେକ୍ସଟ ଯିବା, ନେକ୍ସଟ ଆଉ ଦେଖିବା ଆଉ କେଉଁଠି କ'ଣ ଭଲ ଜିନିଷ ଅଛି ସେଠିକି। ସେ ଖାଲି ଟିସୁ ଆପଣଙ୍କୁ ଦେଇଦେବେ, ଟିସୁରେ ଆପଣ ହାତ ପୋଛିବେ।
ଶଙ୍କରପୁର ଏଇଟା।
ଆମର ବରାକୁ କାଶି ଦିଣ୍ଡିଏ। ଏଇଟା ହେଉଛି ଆମର ବରାକୁ ମାଛ ଆମ୍ବିଳ। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଆମ କଟକର ଶଙ୍କରପୁରର ଫେମସ୍ ଆଇଟମ୍।
ଏଇ ଲୋ କଣ୍ଟା।
କଣ୍ଟା ଫଣ୍ଟା ସବୁ ବାହାରିଲାଣି। ତ ଆର ପ୍ରାଇସ୍ଟା ରଖିଛନ୍ତି 80 ଟଙ୍କା। କେତେ ପିସ୍ ବରା? ତିନିଟା?
ଚାରି ପିସ୍।
ଚାରି ପିସ୍ ବରା, ତା ସହିତ ମାଛ ଆମ୍ବିଳ, ପ୍ରାଇସ୍ ଅଛି 80 ଟଙ୍କା। 50 ଟଙ୍କା ହେଇଥିଲେ ବେଷ୍ଟ ହେଇଥାନ୍ତା। 80 ଟଙ୍କା ମାନେ ସିଏ ତାଙ୍କର ଓ, ସାର୍କ ମାଛ।
ସାର୍କ, ସାର୍କ।
ଠିକ୍ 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 ଠିକ୍। ସାର୍କ ଇଏ ହେଇଥିବ, ହ୍ୱେଲ୍ ହେଇଥିବ। ତମେ ଭୁଲଭାଲ କହୁଛ ସାର୍କ ବୋଲିକିନା, ହ୍ୱେଲ୍ ହେଇଥିବ। ତ ଏଇ ହେଉଛି କଥା। ଆଉ କିନ୍ତୁ ହଁ, ଯେହେତୁ ସେ ବାଲିଯାତ୍ରାରେ ପକେଇଛନ୍ତି ଷ୍ଟଲ୍, ପଇସା ପୁଣି କେମିତି ଉଠିବ? ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଆଉ ବରା ସେପ୍ କ'ଣ ଏମିତିଆ?
ଏଇଟା ହଉଛି ଏଇଟା ହଉଛି ମେଲ୍ ବରା।
ଦେଇଛନ୍ତି ଆଉ କଣ?
ନା ନା, ତରକାରୀ ବରାଟା ଆଗରୁ ପଡ଼ିଥିଲା କିଛି ପାଣି ଫାଣି ଭିତରେ ନା ନର୍ମାଲ ବରା ତରକାରୀ?
ନର୍ମାଲ, ଗରମ ଗରମ ଆସିଲା ବା।
ନା, ବରାଟା ଭଲ ଲାଗୁଛି ବେ। ବରାଟା ଭଲ ଲାଗୁଛି, ବରାଟା ବଢ଼ିଆ।
ଫ୍ରେଶ ବାହାରିଲା ବା।
ବରାଟା ବଢ଼ିଆ ଲାଗୁଛି। ମୋତେ ଟିକେ ଖାଲି ଅଲଣା ଲାଗୁଛି, ନହେଲେ ବେଷ୍ଟ ଅଛି, ବେଷ୍ଟ ଅଛି, ବେଷ୍ଟ ଅଛି। ଆପଣ ଆମର ଦୋକାନ ନାଁ କିଛି ଲେଖା ହେଇନି, ଦୋକାନ ନାଁ ଲେଖା ହେଇଛି ଖାଲି ମାଛ ଆମ୍ବିଳ ବରା।
ଦିଗନ୍ତ ପରିବାର। ଦିଗନ୍ତ ପରିବାର।
କ'ଣ? ଦିଗନ୍ତ ପରିବାର ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ୱୟଂ ସହାୟକ ଗୋଷ୍ଠୀ।
ତ ସେମାନେ ବହୁତ ହି ବଢ଼ିଆ ଆଇଟମଟା କରିଛନ୍ତି ରୋଜିସ୍ କିଚେନ୍ ସାଇଡ଼୍ରେ।
କିଚେନ୍।
ଏଠି ଅଛି ରୋଜିସ୍ କିଚେନ୍, ତ ସାଇଡ଼୍ରେ ହେଉଛି ଆମ ଜାଗାଟା। ବହୁତ ହି ବଢ଼ିଆ ଲାଗୁଛି। ଯାହାହେଲେ ବି ଆପଣ ଆସି ଟେଷ୍ଟ କରିପାରିବେ। କିଲା ହେଇଗଲା ପୁରା, ମାନେ ଚାରିଟା ବରା, ସେ ଯେଉଁ ମାନେ ତରକାରୀ ପୁରା ପିଇ ଯାଉଛି। ତ ଆମେ ନେକ୍ସଟ ଟାଇମ୍ ଯାଇଥିଲୁ ଟିକେ ଖାଲି ଟିକେ ଝୋଳ ମାରିବାକୁ, ଟିକେ ଝୋଳ ମାଗିବାକୁ। ସେ କହିଲେ 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ପ୍ରଥମେ ତ ମନା କଲେ, ତାପରେ କହିଲେ ଯଦି ବି ନେବ 10 ଟଙ୍କା ତୁମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। ମୋ କହିବା କଥା, 80 ଟଙ୍କା ତୁମେ ନେଉଛ, ଟିକେ ଟିକେ ହାଲକେଇକି ଟିକେ ଦେଇଦେବ ନା। ଆଉ କେହି ବି ପ୍ରାଇସ୍ ଲେଖୁନାହାନ୍ତି, ଆପଣମାନେ ଦେଖିପାରୁଥିବେ। କାଳେ ଆପଣ ପ୍ରାଇସ୍ ଦେଖିଲେ ଡରିକି ପଳେଇବେ, ସେ ପ୍ରାଇସ୍ କେହି ଲେଖୁନାହାନ୍ତି। ତ ଏଇ ଆମେ ଏଇ ଲାଗ ଲାଗ ଆମେ ତିନିଟା ଷ୍ଟଲ୍ ଟ୍ରାଏ କରିସାରିଲେଣି। ଗୋଟେ ସେଟା, ଗୋଟେ ଏଠା, ଆଉ ଗୋଟେ ଏଇଠି। ଦେଖିବା, ମଟନ୍ କଟଲେଟ୍ ଲେଖା ହେଇଛି, କେତେ ଟଙ୍କା ଦେଖିବା। ଆଉ କଟଲେଟ୍ ବା ମଟନ୍ ଚପ୍ ବୀର ଭାଇ ଆଠରୁ ବଡ଼ ବଡ଼ ଦିଏ, ଗୋଟା 10 ଟଙ୍କା।
ଯେ ମତେ
ଛଅ ପିସ୍କୁ, ଚାରି ପିସ୍କୁ 60 ଟଙ୍କା, କାଇଣ୍ଡ ଅଫ୍ ଚଳିବ। ଏଇଟା ତିନି ପିସ୍କୁ 60 ଟଙ୍କା। ମଟନ୍ ଏଡ଼ିକି ଏଡ଼ିକି, ମୁଁ ଭାବିଲି ଗୋଟେ କଟଲେଟ୍, ମାନେ କଟଲେଟ୍ ଆକ୍ଚୁଆଲି ଏଡ଼ି ଏଟା ସାଇଜ୍ ଥାଏ। ଏଇଟା ମଟନ୍ ଚପ୍, ଏଇଟା କଟଲେଟ୍ ନୁହଁ। ତ ଏଇ ହେଉଛି କଥା। ଆଉ ଖାଇଦେବା। ଆଉ ହେଉଛି ଆମର 20 ଟଙ୍କିଆ ମଟନ୍ କଟଲେଟ୍। ହଁ, ଏଇଠି ଗୋଟିଏ ଛୋଟିଆ ପିସ୍ ଅଛି, ଗୋଟିଏ ହିଁ ପିସ୍ ଅଛି। ଯଦି ଗ୍ରାଉଣ୍ଡେଡ଼ ମଟନ୍ ପକାଇଥିବେ ସେଇଟା ଜଣା ନାହିଁ। ଟେଷ୍ଟ ଦେଖିବା କ'ଣ କେମିତି ଅଛି। ତ ଏଇଟା ହେଉଛି ଆମର ଚିକେନ୍ କଟଲେଟ୍ଟା, କଟଲେଟ୍ ନୁହଁ, ଚିକେନ୍ ଚପ୍ଟା। ହଁ, ଚିକେନ୍ ଅଛି, ଚିକେନ୍ ଅଛି। ଯାହା ହଉ ମନ ଖୁସି ହେଲା, ଚିକେନ୍ ଅଛି। ଯେହେତୁ ସେ ବାଲିଯାତ୍ରାରେ ଷ୍ଟଲ୍ ପକାଇଛନ୍ତି, ସେଥିପାଇଁ 20-30 ଟଙ୍କା ଅଧିକ ଅଛି, କିନ୍ତୁ ଆମକୁ ତ ପେ ହିଁ କରିବାକୁ ପଡ଼ିବ, କାରଣ ସେ ତାଙ୍କ ପଇସା ଉଠେଇବେ ବି କେମିତି? ବହୁତ ହି ଭଲ ଅଛି, ଆପଣମାନେ ଆସି ଟ୍ରାଏ କରିପାରିବେ। ଭଲ ଅଛି, ଭଲ ଅଛି, ଆଉ କିଛି ଖରାପ କହିବିନି। ଭଲ ଅଛି, ବହୁତ ଭଲ ଅଛି। ପଇସା ଟିକେ ଅଧିକ ହେଇଯାଉଛି, କିନ୍ତୁ ସେଇ ଅନୁସାରେ ଟେଷ୍ଟ ବି ଅଛି। ଆପଣ ଟ୍ରାଏ କରିପାରିବେ। ତ ଜାଗାଟା ହେଉଛି ଆମର ମହାଲକ୍ଷ୍ମୀ କ୍ୟାଟରିଂ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜାଗାଟା ଆମର ଓର୍ମା ଷ୍ଟଲ୍ ଭିତରେ ଏଇଟା ପଡ଼ିବ। ଖିଆ ପିଆ ସରିଲା, ଏବେ ଏଇଟା ଯିବା ଭେଜ୍ ଖିଆ ପିଇବା ପାଇଁ। ବହୁତ ସାରା ଭେଜ୍ ଦୋକାନ ଅଛି, ବହୁତ ସାରା ଭେଜ୍ ଦୋକାନ ଅଛି। ଗୋଟେ ଗୋଟେ ଭେଜ୍ ଦେଖିବା। ତମେ କ'ଣ ବରା ଆଳୁ କଷା ଖାଇବ ନା ମୋମୋ ଫୋମୋ ଖାଇବ? ପନିର ଚିଲି ଖାଉନ? ଛତୁ ଚିଲି, ପନିର ଚିଲି ସେଇଠି ଲେଖା ହେଇଛି, ଛତୁ ଚିଲି, ପନିର ଚିଲି, ବିରି ପୁର ଗଜା ପିଠା।
କୋବି ଆଳୁ ପୁର ଗଜ ପିଠା, ଗଜ ମଣ୍ଡା ପିଠା ହେଇଥିବ।
ହଁ, କୋବି ଆଳୁ ପୁର ଗଜ ପିଠା ଖାଇବ?
ଚାଉଳ ରୁଟି।
କେଏଫସି ମୋମୋ, ଚାଉଳ ରୁଟି ଓ ଅଟା ରୁଟି, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଓ ରୁଟୁ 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 ତରତରରେ। ଆଉ ତମେ ଏତେ କଥା କହିଲ, ଯିବ?
ନାଇଁ।
ଖାଇବ ସେଠି?
ନାଇଁ।
ବିନା ପିଆଜ ରସୁଣ ସବୁ?
ନାଇଁ, ଆମେ ସିଆଡ଼େ।
ଡହରା ଟୋକାଟା। ଆଉ ତ ଛୋଲେ ବଟୁରେ, ଛୋଲେ ବଟୁରେ ଖାଇବ? ବଟୁରେ ପନିର ରୋଲ, ଛୋଲେ ବଟୁରେ ଖାଇବ ନା ଭଟୁରେ ଖାଇବ କୁହ? ବଟୁରେ ଖାଇବ ଯଦି ତମେ ଏଇଠି ଖାଇପାରିବ।
ପିସ୍ ବରା ଆଳୁ କଷା। ବରା ଗୋଟା 10 ଟଙ୍କା, ଦୁଇଟା ଦୁଇଟା 20 ଟଙ୍କା।
ଆମେ ଏଇଟା ଢେଙ୍କାନାଳରେ ଖାଇଥିଲେ।
ଏଇଟା 10 ଟଙ୍କା। ଢେଙ୍କାନାଳରେ ଖାଇଥିଲେ 23 ଟଙ୍କା ନା?
23 ଟଙ୍କାରେ ତିନିଟା।
23 ଟଙ୍କା ନା 23 ଟଙ୍କା ବୋଧେ।
ତିନିଟା।
ଢେଙ୍କାନାଳରେ ଖାଇଥିଲେ। ଏଠି ଲାଇଟ୍ଟା ଟିକେ ଅଧିକ ହେଇଯାଉଛି, ଏପଟେ ବୁଲିଛ। ଆମେ ବୈଶାଖୀ ମେଳାରେ ଖାଇଥିଲୁ 25 ଟଙ୍କା, ଏଠି 30 ଟଙ୍କା। ଠିକ୍ ଅଛି, 30 ଟଙ୍କା ହିସାବରେ ବହୁତ ଭଲ ଅଛି। ଢେଙ୍କାନାଳ ପ୍ରସିଦ୍ଧ ସେଟା ଲେଖା ହେଇନି।
ଆଗରୁ ଲେଖା
ଢେଙ୍କାନାଳ ଲେଖା ହେଇଛି। ହଉ, ଖା ଖା, ଖାଲି ଲେଖା ହେଇଛି ସ୍ପେଶାଲ। ଆଉ ବିରି ବରାରେ ମୋତେ କାହିଁ ଟିକେ ସୁଜି ଦେଖାଯାଉଛି।
ସୁଜି ନ ପଡ଼ିଲେ ଆଉ କ'ଣ ବେପାର କେମିତି ଆଉ ବିଜନେସ୍?
ଏମିତି ଏମିତି ଏଇ କ'ଣ ତରକାରୀ ବା ଆଳୁ କଷା। ଏକଲା ଏକଲା ଆସି ବୁଲି ବୁଲିକି ଯାଇଛି ସାଙ୍ଗମାନଙ୍କ ସହିତ। କାହାକୁ ନେଇକି ଯାଇଥିଲା ଆମେ ଜାଣିନୁ। ଦେଶଦ୍ରୋହୀ।
ଆମେ ଥିଲ ସେଇଠି।
ଆମେ ନଥିଲୁ।
ଆମେ ଥିଲ।
ଆମେ ନଥିଲୁ ଏଠି। କୁହ କ'ଣ ଆଉ ଗୋଟେ ବାଇଟ୍ ନେଲେ କହ। ବରା ଆଳୁ କଷାରେ କେମିତି ଅଧିକ କଥାବାର୍ତ୍ତା କରୁଛୁ, ଅଧିକ କଥାବାର୍ତ୍ତା କରୁଛୁ, ସେକି ଧରି ଚୁପ୍। ଦେଖିପାରୁଥିବେ, ରଶ୍ମିଙ୍କ ଗୋଡ଼ ଜବାବ ଦେଇ ଦେଇଛି। ରଶ୍ମି ଯାଇକି ମ୍ୟାଟ୍ ଉପରେ ବଇଛନ୍ତି।
ଜବାବ ଦେଇ ଜବାବ।
ଦେଖିପାରୁଛ, ଗୋଡ଼ ଜବାବ ମାଗି ଦେଇଛି, କହୁଛି ଆଉ ଚାଲିପାରିବେନି, ଚୁପ୍ ହେଇ ବସିବୁ ସେଇଠି। ତ ଗୋଡ଼ ଭାଙ୍ଗି ଯାଇଛି ରଶ୍ମି ଭାଇଙ୍କର। ନା, ଭାଙ୍ଗି ନାହିଁ, ତାର ଟିକେ ଚାଲାବୁଲା ଟିକେ ତାର ଅସୁବିଧା হয় ସେଇଆ। ଆଉ ବିକାଶ, ଆଉ କ'ଣ ଖାଇବାକୁ?
ଦେଖିବା ଉପର ପଡ଼ିଆରେ କ'ଣ ଥିବ, ଖାଇଦେବା ଯାଇକି।
ଖାଇଦେବା ଯାଇକି। ଆଉ ବିକାଶ ବାବୁ କହୁଛନ୍ତି ତାଙ୍କର ବି ପେଟ ଜବାବ ଦେଇ ସାରିଲେଣି, ସବୁ ଖାଇସାରିଲେଣି। କଣ ହେଇଛି?
ଜବାବ ମାଗି ଦେଇଛି ପେଟ, କହୁଛି କି ଆଉ ନା।
କହୁଛି ଆଉ ଖାଇବିନି, ଚୁପ୍ ହେଇ ଘରକୁ ଯା। ଏଇଆ ହଉଛି କଥା। ପଡ଼ିଆ ବୁଲାବୁଲି ସରିଗଲା, ତଳ ପଡ଼ିଆ ବୁଲାବୁଲି ସରିଗଲା, ଅବେ ଯାଉଛି ଉପର ପଡ଼ିଆ। ସେଠି ବେଲୁଣି ପଚାରିଲି, ଗୋଟେ ଗୋଟେ ବେଲୁଣି କହୁଛି 20 ଟଙ୍କା। ଆମେ ଏବେ ବେଲୁନୁ 10 ଟଙ୍କାରେ ନଉ, ଆଉ ବେଲୁଣି 20 ଟଙ୍କା କ'ଣ? ଠିକ ଅଛି। ସବସ୍କ୍ରାଇବର ଭାଇମାନେ କିଛିଟା ଦେଖା ହେଇଛନ୍ତି। ଆମର ଗୀତ ଫିତ ବାଜୁଛି, ସେ ଆଉ କିଛି କହିହେବନି। ଆଉ କ'ଣ କହୁଛ, ଜଲ୍ଦି ଜଲ୍ଦି କୁହ। ଗୀତ ବାଜୁଛି, ନହେଲେ କପିରାଇଟ୍ ପଡ଼ିଯିବ।
ଆଉ କିଛି କହିବ?
ଆଉ କିଛି କହିହେବନି ନାଇଁ?
ସିଏ କ'ଣ ଆଉ କିଛି କହିବ?
ହେଲା, ଏବେକା ଯାଉଛି ଆମର ଉପର ପଡ଼ିଆ। ତ ଲୋକ ପୁରା ହାଉ ଯାଉ ଯାଉ ଯାଉ। ଦେଖୁନା ଅଭଦ୍ର। ଦେଖୁଥିଲି ଚପିଂ ବୋର୍ଡ, ଏଇଟା ଛୋଟଟା 180, ବଡ଼ଟା ହେଉଛି 250। ସେ 250 କହୁଛି, 200 ଟଙ୍କା ନେବ। ଆଉ ଦେଖିବା ଯଦି ହବ ଗୋଟେ ନେବ। କହୁଛନ୍ତି ଅବିକା କିଛି ନେ ନା, ଯୋଉଦିନ ବାଲିଯାତ୍ରା ଭାଙ୍ଗିବ, ମାନେ ଯୋଉଦିନ ଷ୍ଟଲ୍ ସବୁ ଉଠିବ, ସେତିକି ବେଳେ ନେବ। ମାନେ ଟିପିକାଲ କଟକିଆ।
ଟିପିକାଲ କଟକିଆ କେବେ ହେଲେ ଏକ୍ସପେନ୍ସିଭ ଜିନିଷ ବାଲିଯାତ୍ରା ବେଳେ କିଣନ୍ତିନି, ବାଲିଯାତ୍ରା ପରେ ଆଉ ଥରେ ମାନେ
ଯୋଉଦିନ ସରିବ, ସବୁ ଷ୍ଟଲ୍ ଉଠଉଥିବେ, ସେଇ ଟାଇମରେ ଆମେ ମାଲ ଉଠେଇବା।
ପୋଲିସ ବାଟଉଥିବ ଇଆଡ଼େ, ସେ କମ ପଇସାରେ ଦଉଥିବ, ସେ ମଜା ଅଲଗା।
ସବୁ ଦେଖା ହଉଛନ୍ତି, ଆମେ ହଗ୍ ଫଗ୍ କରିଦଉଛୁ, କିସ୍ ପିସ୍ କରିଦଉଛୁ ଭାଇମାନଙ୍କୁ। ଭାଇମାନଙ୍କୁ ଗୋଟେ ଅଲଗା ପ୍ରକାର, ସିଏ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। ପିକ୍ ଏନି ଟୁ ଶାଢ଼ୀ ସେଲ୍, 2 ପିସ୍ ଶାଢ଼ୀ 200 ଟଙ୍କା। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଆଜି ଲାଷ୍ଟ ଦିନ, ସରିଯିବ ସରିଯିବ। ପ୍ରସିଦ୍ଧ ଆଚାର ପାମ୍ପଡ଼ ଏଠି ଦେଖୁଛୁ, କୋଉଟା କେତେ ଟଙ୍କା? ମୋତେ ଟିକେ ମିଠା ଆଚାର ଗୋଟେ ଦରକାର, ଦେଖିବା କେତେ ଟଙ୍କା ନେଇକି ଯିବା। ଆଉ ଦିନ ଯିଏ ବି ଆସିବେ ଏଇଟା ଟ୍ରାଏ କରିବେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସେପଟା ବି ବଢ଼ିଆ ଲାଗୁଛି। ତ କାଲି ଲାଷ୍ଟ ଦିନ, ଯିଏ ଆସିବେ ଜଲ୍ଦି ଜଲ୍ଦି ଟ୍ରାଏ କରିଦେବେ। ଆଉ ଆଚାର ପାମ୍ପଡ଼ ନେଲି, ପାମ୍ପଡ଼ ଟେଷ୍ଟ ଜାଣିନି, ଆଚାରଟା କିନ୍ତୁ ବୋବାଲ ଲାଗିଲା। 60 ଟଙ୍କା ଲେଖା 250 ଗ୍ରାମକୁ। ଏ ଜାଗାରୁ ଆମର ପାମ୍ପଡ଼ ନିଆହେଉଛି। ଆଉ 250କୁ 70, 250କୁ 50। ସେଠି ଆଚାର ସହିତ ମୋର ସ୍କାମ୍ ହେଇଯାଇଛି। ମୁଁ ଧୀରେ ଧୀରେ କହୁଛି, 60 ଟଙ୍କା ଦେଇ ସେଠି ଆଣିଲି, ଏଠି 50 ଟଙ୍କା। ଛାଡ଼, ଏଇଆ ହେଉଛି କଥା। ଆଉ ଏଇଟା ଅଛି ଆମର 250କୁ 50 ଟଙ୍କା। ଯିଏ ବି ଆସିବେ ଜଲ୍ଦି ଆସିବେ, ଆଜି ଗୋଟେ ଦିନ ଲାଷ୍ଟ। ଆଉ ମେଳା ହେଇଛ ମାନେ ଆଚାର ପାମ୍ପଡ଼ କିଣିବ। ଆମେ ଲିଟରାଲି ପାମ୍ପଡ଼ ଆଉ ଆଚାର କିଣିକି ନେଇକି ଯାଉଛୁ। ତ ଆଜି ବାଲିଯାତ୍ରାରେ ଆଚାର ପାମ୍ପଡ଼ କିଣା ହେଲା, ଲାଷ୍ଟ ଦିନରେ କିଣା ହେଲା। ଆଉ ମାନେ କିନ୍ତୁ ସ୍କାମ୍ରେ ପଡ଼ିଗଲି। 250କୁ 50 ଟଙ୍କା ଇଏ କହୁଛନ୍ତି, ସେଠି ସାମ୍ନାରେ 250କୁ 70 ଟଙ୍କା କହିଲା, 60 ଟଙ୍କା ନେଲା। ଏଇ ବୋଲି ସମୟ ହେଇଗଲାଣି ରାତି 10ଟା, ଆପଣମାନେ ଦେଖିପାରୁଥିବେ। ତ ଅବିକା ପଳେଇବା ଘରକୁ, ବାଟରୁ ଗୋଟେ କେଉଁଠି ଖିଆ ପିଆ ନେଇକି, କାରଣ ମଟନଟା ତ ବିକାଶ ସବୁ ଖାଇଲେ ନା, ମୁଁ ଖାଲି କଟଲେଟ୍ କିଛିଟା ଖାଇଛି। ତ ଭୋକ ଜୋରେ ଗଲାଣି, କ'ଣ ଟିକେ ଖାଇବାକୁ ନେଇକି ପଳେଇବା। ଆଉ ନାଇଁ, ଚାଲିଲୁ ଆମେ ଘରକୁ। ଆଉ ତ ଏଇଟା ହେଉଛି ଆମର କ'ଣ, ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ବାଲିଯାତ୍ରା ଆମର ସରିଲା। ତ ଆଜି ଯେଉଁମାନେ ଆପଣ ବ୍ଲଗ୍ ଦେଖୁଛନ୍ତି, ଆଜି ହିଁ ଲାଷ୍ଟ ଡେଟ୍। ବାଲିଯାତ୍ରା ଏକ୍ସଟେଣ୍ଡ ହେଇସାରିଛି ଆଜି ପାଇଁ, ମାନେ ଗୁରୁବାର ଯାଇକି। ତ ଆପଣ ଯାଇକି ଏନ୍ଜୟ କରିପାରିବେ। ଏଇଟା ଥିଲା ବୁଧବାରର ବ୍ଲଗ୍। ତ ଦେଖିବା କେଉଁଠି ଖିଆପିଆ କରିବା, ଖିଆପିଆ କରି ଘରକୁ ପଳେଇବା। ଆଉ ଦିଦି କାହିଁ ଅନଉଛ ପଛକୁ, ତମ ବ୍ଲଗ୍ରେ ପଳେଇଗଲା। ତ ରଶ୍ମି ଭାଇ ଟିକେ ଆଣିକି ଗାଡ଼ିରେ ଛାଡ଼ିଦେଲେ। ଏଇଠି ଆମର ଗାଡ଼ିଟା ଅଛି। ହେଲମେଟ୍ ଅଛି କି ନାଇଁ ବି? ହଁ, ହେଲମେଟ୍ ଅଛି, ହେଲମେଟ୍ ଅଛି, ନେଇ ପଳେଇବା। ଆଉ ଫାଇନାଲି ଡେ 6ର ବୁଲାବୁଲି ସରିଗଲା। କୋଉଠି ଗୋଟେ ଖାଇବା ପିଇବା ନେବା, ଘରକୁ ଯିବା। ଆଉ ଅରବିଲକୁ ଆସି ସାରିଛୁ। ଆମର ଚାଉମିନ ଗୋଟେ ନେଇକି ପଳେଇବା। ଆଉ ଏଇଟା ଆମ ଚାଉମିନ ଚାଲିଛି। ଆଉ ଲେଜ୍ ଘରେ ପହଞ୍ଚିଗଲି, ଭିତରେ ଯାଇ କଥାବାର୍ତ୍ତା ହବା। ଆଉ ଫାଇନାଲି ଆସିକି ସମୟ ହେଲାଣି 11:30। ଅରବିଲ ମାନେ ବାଇଚାନ୍ସ ବୋଧେ ଖୋଲା ଥିଲା ମୋତେ ଲାଗୁଛି। 11:30ରେ ଖୋଲା ରହିବା କଥା ନୁହଁ। ତ ଖାଇବା ପିଇବା, ନିଦ ଫିଦ ମାଇଲାଣି ପୁରା ଅଲଗା ରକମ। ତ ଯାଇକି ଖାଇଦେଇ ଶୋଇପଡ଼େ। ଅରବିଲର ଚାଉମିନ ସବୁବେଳେ ଭଲ ଲାଗେ। ଆଉ ବାଲିଯାତ୍ରା ଫୁଡ୍ ଟୁର୍ ବିଷୟରେ ଆପଣଙ୍କୁ କହିବି, ମାନେ ଲୋକ କେବଳ ଗଭର୍ଣ୍ଣମେଣ୍ଟକୁ ମାନେ ବଦୁଆ ଦେଉଥିବେ, ବଦୁଆ। କାରଣ ସରୁଛି ବାଲିଯାତ୍ରା ଗୁରୁବାର। ଗୁରୁବାର ତ କେହି କିଛି ଖାଇବେ ନାହିଁ, ତ କିଛି ଲାଭ ନାହିଁ। ତ ଏଇ ହେଉଛି କଥା। ଆଉ ଗୋଟେ ଦିନ ଆମର ଏକ୍ସଟେଣ୍ଡ ହେଇଛି। ଆଜି ଆପଣ ବ୍ଲଗ୍ ଦେଖୁଛନ୍ତି ଗୁରୁବାର ଦିନ, ଆଜି ହିଁ ହେଉଛି ଲାଷ୍ଟ ବାଲିଯାତ୍ରା। ତ ଯିଏ ବି ବ୍ଲଗ୍ ଦେଖି ସାରିଲେ, ଯାହାର ବି ବାଲିଯାତ୍ରା ଆସିବାର ଅଛି, ଆଜି ଅବିକା ସାଙ୍ଗେ ସାଙ୍ଗେ ଯାଆନ୍ତୁ। ତ ଯିଏ ବି ଯିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଭାରି। ତ like, share, subscribe, please subscribe କରିଦିଅନ୍ତୁ ପ୍ଲିଜ୍। ଆପଣ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅପ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।